ଯାହାକି ଅନେକ ଯବାନଙ୍କ ଜୀବନ ନେଇଯାଇଛି। ତା ଭିତରେ ଆମ ଓଡ଼ିଆ ମାଟିର ପୁଅ ସରୋଜ ଅଛନ୍ତି ଏବଂ ଯେତେବେଳେ ମୃତଦେହ ଭାସି ଯାଇଥିଲା, ଭାସି ଯାଇଥିଲେ ଯବାନ ଏବଂ ଘରକୁ ଫୋନ୍ ଆସିଥିଲା, ମୃତଦେହକୁ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ କର୍ତ୍ତୃପକ୍ଷ ଫୋନ୍ କରିଥିଲେ। ଶେଷରେ ପରିବାର ଲୋକ ଭିଡିଓ କଲ୍ କରି ପାର୍ଥିବ ମର ଶରୀରକୁ ଚିହ୍ନଟ କରିଥିଲେ ସେନାବାହିନୀ। ଏଭଳି ଦୁଃଖ ଯେତେବେଳେ ଗାଁ ମାଟି ଝୁରୁଛି, ଗାଁ ଦାଣ୍ଡ ଝୁରୁଛି, ଜନ୍ମମାଟି, ପରିବାର ଲୋକ ଝୁରୁଛନ୍ତି, ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କର ପରିବାର ଲୋକ। ଯେତେବେଳେ ଜନ୍ମ ମାଟିକୁ କିଛି ସମୟ ପରେ ବାହାରିବ ସରୋଜଙ୍କ ପାର୍ଥିବ ଶରୀର ହେଉଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆପଣ ଦେଖିପାରୁଥିବେ, ଯେତେବେଳେ ଜଣେ ବୀର ଯବାନ, ନିଜ ମାଟିର ପୁଅ ଶହୀଦ ହେଉଛି ଆଉ ତାଙ୍କୁ ଯଥୋଚିତ ସମ୍ମାନ ଜଣାଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୁଷ୍ପମାଲ୍ୟ ଅର୍ପଣ କରିପାରିବେ କରିବା ପାଇଁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ହୃଦୟ ବିଦାରକ, ଗୋଟେ ବଡ଼ ହୃଦୟ ଦେଖେଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ବର୍ତ୍ତମାନ ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଯେତେବେଳେ ଓଡ଼ିଶାକୁ ଏକ ପ୍ରକାର ଗୌରବାନ୍ୱିତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଶହୀଦ ପାଇଁ ଜୀବନ ଦିଅନ୍ତି, ଯେତେବେଳେ ସୀମା ସରହଦକୁ ଯାଇଥାନ୍ତି କରିବା ପାଇଁ, ଆଉ ଯେତେବେଳେ ଫେରନ୍ତି, ଆଉ ଯେତେବେଳେ ସିଏ ନିଜ ମାଟିର ନାଁକୁ, ଓଡ଼ିଆ ମାଟିର ନାଁକୁ ଯେତେବେଳେ ବୀରତ୍ୱର ଗାଥା ପ୍ରଦର୍ଶନ କରି ଫେରନ୍ତି, ନିଶ୍ଚିତ ଭାବରେ ସେତେବେଳେ ସମସ୍ତଙ୍କର ମଥାନତ ହେଇଯାଏ। ଆଉ ତାର ସମ୍ମାନ ଜଣେଇ, ନିଜ ମାଟିର ପୁଅକୁ ସମ୍ମାନ ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଉପସ୍ଥିତ ଅଛନ୍ତି ତାଙ୍କ ସହିତ 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ବଡ଼ କଥା ଯେ ଏ ମାଟି ସବୁବେଳେ ମନେ ରଖିବ ବୀରଙ୍କୁ। ଇଏ ହେଉଛି ପାଇକ ମାଟି। ଏ ମାଟି ସବୁବେଳେ ବଳିଦାନ ଦେଇଥାଏ। ଏ ମାଟି ସବୁବେଳେ ଦେଶ ମାତୃକା ପାଇଁ ଲଢ଼େଇ କରିଥାଏ। ସେ ସୀମା କଥା କୁହାଯାଉ, ଯେକୌଣସି ପ୍ରତିକୂଳ ପରିସ୍ଥିତିରେ। ଆପଣ ଜାଣିଥିବେ, ସିକିମର ଏଇ ପ୍ରଳୟଙ୍କାରୀ ବନ୍ୟାରେ ଯେତେବେଳେ କଥା କୁହାଯାଉଛି, ନିଶ୍ଚିତ ଭାବରେ ସିଏ ଜଣେ ଯବାନ କେବେ ବି ଏତେ ସହଜରେ ଜୀବନ ହାରି ନଥାଏ। ସେ ଲଢ଼େଇ କରିଥାଏ ଏବଂ ପର୍ଯ୍ୟନ୍ତ ସରୋଜ ଲଢ଼େଇ କରିଥିଲେ। କିନ୍ତୁ ଗୋଟେ କାଳର କରାଳ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ ସେ ପ୍ରଳୟଙ୍କାରୀ ବନ୍ୟା ତାଙ୍କୁ ଏକ ପ୍ରକାର ନିଶ୍ଚିହ୍ନ କରିଦେଲା ଏବଂ ସେ ସବୁଦିନ ପାଇଁ ନୀରବୀ ଗଲେ। କିନ୍ତୁ ସମସ୍ତଙ୍କ ମନରେ ତାଙ୍କ ପରିବାର, ତାଙ୍କ ଗାଁ ମାଟି, ଏ ଓଡ଼ିଶା ମାଟି, ଦେଶବାସୀଙ୍କ ପାଖରେ ଏକ ପ୍ରକାର ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ତାଙ୍କ କଥା ସବୁଦିନ ପାଇଁ ମନେ ରହିବ। ସେ ମାଟିକୁ ସତ ସତ ନମନ, ଯିଏ ଏଭଳି ଏକ ବୀର ପୁରୁଷକୁ ଜନ୍ମ ଦେଇଥିଲା ଏବଂ ସେଇ ମାଟିକୁ ଆଜି ସମ୍ମାନ ଜଣାଇବା ପାଇଁ, ସେ ମାଟିର ପୁଅକୁ ମନେ ପକାଇବା ପାଇଁ, ସେ ମାଟିର ପୁଅକୁ ତାର ସ୍ମରଣୀୟ ଉଦ୍ଦେଶ୍ୟରେ ବା ତା ବର୍ତ୍ତମାନ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛି।
ଆମେ ଦେଖିପାରୁଛୁ ସୁମନ୍ତ, ଦୁଷ୍ମନ୍ତ, ଆମେ ଦେଖିପାରୁଛୁ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶେଷ ସମ୍ମାନ ଜଣାଇଛନ୍ତି, ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ୟପଟେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ସିଧାସଳଖ ଯିବ ଜନ୍ମ ମାଟି, ଜନ୍ମଭୂମି କାମାକ୍ଷାନଗର କେନ୍ଦୁଢିପକୁ। ଆମେ ଦେଖୁଛୁ ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ସମ୍ମାନ ମଧ୍ୟ ଜଣାଇଛନ୍ତି। ରାଜ୍ୟପାଳ ବର୍ତ୍ତମାନ ପହଞ୍ଚିଛନ୍ତି। ଦୁଷ୍ମନ୍ତ, ଆମେ ଦେଖାଉଛୁ ଦୃଶ୍ୟ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଛନ୍ତି। ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ସମ୍ମାନ ଜଣାଇଛନ୍ତି। ବର୍ତ୍ତମାନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶେଷ ସମ୍ମାନ ଜଣାଉଛନ୍ତି। କେମିତି ଦେଖୁଛନ୍ତି ଦୃଶ୍ୟ ଆପଣ ଦୁଷ୍ମନ୍ତ?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପ୍ରଫେସର ଗଣେଶୀ ଲାଲ ଆସି ତାଙ୍କ ମର ଶରୀର ଉପରେ, ପାର୍ଥିବ ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଜଣଙ୍କ ପରେ ଜଣେ ସମସ୍ତେ ଆସୁଛନ୍ତି ଏବଂ ପାର୍ଥିବ ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯେତେବେଳେ ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର ଓଡ଼ିଶା ଫେରିଛି, ଭୁବନେଶ୍ୱର ଏୟାରପୋର୍ଟରେ ଶେଷ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଗଭର୍ଣ୍ଣର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶେଷ ସମ୍ମାନ ଜଣାଇଛନ୍ତି। ଏହାପରେ ପାର୍ଥିବ ଶରୀର ସିଧାସଳଖ ଯିବ ଜନ୍ମଭୂମି କାମାକ୍ଷାନଗର କେନ୍ଦୁଢିପ ଗାଁକୁ। ସେଠି ଗାଁରେ ତାଙ୍କର ପାର୍ଥିବ ଶରୀରକୁ ନେଇ ଏକ ଶୋଭାଯାତ୍ରା କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖିପାରୁଛନ୍ତି, ପ୍ରଫେସର ଗଣେଶୀ ଲାଲ ଶେଷ ସମ୍ମାନ ଜଣାଇଛନ୍ତି ଏବଂ ଯେତେବେଳେ ପହଞ୍ଚିଛି ପାର୍ଥିବ ଶରୀର, ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ, ଆପଣ ଦେଖିପାରୁଛନ୍ତି ସିକିମରୁ ସିଧାସଳଖ ଆସି ଭୁବନେଶ୍ୱର ଅଣାଯାଇଛି ପାର୍ଥିବ ଶରୀର, ସରୋଜଙ୍କର ପାର୍ଥିବ ଶରୀର। ତାପରେ ଜନ୍ମଭୂମି କାମାକ୍ଷାନଗର କେନ୍ଦୁଢିପକୁ ନିଆଯିବ। ସେଠାରୁ ଶହୀଦଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ନିଜ ଗାଁକୁ ନିଆଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଯେତେବେଳେ ଏକ ଦୁଃଖଦ ମୁହୂର୍ତ୍ତ ଏବଂ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟାରେ ଭୟଙ୍କର ଫ୍ଲାସ୍ ଫ୍ଲଡରେ ସରୋଜ ଶହୀଦ ହୋଇଯାଇଛନ୍ତି, କେହି ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ଘର 7 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା, ସେ ଶହୀଦ ହୋଇଥିବା ଶୁଣି ସମସ୍ତେ ଶୋକର ଛାୟା ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ସରୋଜଙ୍କର ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପ୍ରଫେସର ଗଣେଶୀ ଲାଲ। ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀରକୁ ସମସ୍ତେ ଶେଷ ସମ୍ମାନ ଜଣାଉଛନ୍ତି। ଏକ ନୀରବତା ଛାଇଯାଇଛି, ସବୁ ଯେମିତି ସୁନସାନ ହୋଇପଡ଼ିଛି। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ସିଧାସଳଖ ସିକିମରୁ ପହଞ୍ଚିଛି, ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିଛି ଏବଂ ଗାର୍ଡ ଅଫ୍ ଅନର ଆପଣ ଦେଖିପାରୁଛନ୍ତି ସ୍ୱତନ୍ତ୍ର କରିଡରରେ। ଯେତେବେଳେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ଯିବ, ଜନ୍ମ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେତେବେଳେ ସିକିମରେ ଆସିଥିବା ଫ୍ଲାସ୍ ଫ୍ଲଡରେ, ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ, ତାର ଭିତରେ ଥିଲେ ସରୋଜ ଥିଲେ ଏବଂ ସରୋଜଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଶେଷ ସମ୍ମାନ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଶେଷ ସମ୍ମାନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରୋଜଙ୍କର ପାର୍ଥିବ ଶରୀର ଉପରେ ପୁଷ୍ପମାଲ୍ୟ ଦେଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି। ତ ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ ଦୃଶ୍ୟ, ଯେତେବେଳେ ଦେଶ ପାଇଁ ଶହୀଦ ହୋଇଛନ୍ତି ଏବଂ ଏ ପ୍ରଳୟ।